ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ଦେଖନ୍ତୁ, ମାମି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଦେଇକି ଠାକୁରଙ୍କର ପୂଜାରେ ଲାଗି ପଡ଼ିଛନ୍ତି। ଶୀତ ଦିନକୁ ଟିକେ ଫୁଲ ମିଳିବା ଅଭାବ ହେଉଛି, ତ ସେଇଥିପାଇଁ ଅଳ୍ପ ଫୁଲ।
ତୁଳସୀ ଗୋଟେ ଗୋଟେ ଦେଇକି ପୂଜା ହେଉଛନ୍ତି।
ହଁ, ତୁଳସୀ ଗୋଟେ ଗୋଟେ। ଆପଣମାନେ ତ ଜାଣିଥିବେ, ଯଦି ଫୁଲ ନ ମିଳେ ତାହେଲେ ଆପଣମାନେ ତୁଳସୀ ଗୋଟେ ଗୋଟେ ଦେଇକି ଠାକୁରଙ୍କ ପାଖରେ ପୂଜା କରିବେ। କିନ୍ତୁ ପୂର୍ବରୁ ତୋଳିକି ଫୁଲ କେବେ ପୂଜା କରିବେ ନାହିଁ। କିନ୍ତୁ ଫୁଲ ଯେହେତୁ ମିଳୁନି, ଆଗରୁ ସବୁ ଦୋକାନରୁ ଆଣିକି ଫ୍ରିଜରେ ଷ୍ଟୋର୍ କରିକି। ଚାଉଳ ଏଠି ବାବା ଧରିକି ଆସିଲେ ଚାଉଳ ଗୁରୁବାର ପୂଜାପୂଜି କରିବା ପାଇଁ।
ଏବେ ତ ଧାନ କରି ହଉନି, ଚାଉଳ ପୂଜା ହଉଛି।
ହଁ, ଚାଉଳ ବସେଇ ଦେଉଛୁ। ଆଉ ଏଇଟା ନୂଆ ବିରି। ଯେକୌଣସି ପୂଜାପୂଜି ହଉ ନା କାହିଁକି, ଏଇ ପିତ୍ତଳ ବାସନ ବେଶୀ ଆବଶ୍ୟକ ହେଇଥାଏ। ରୋଷେଇ କରିବା ହଉ କି ଠାକୁରଙ୍କ ପାଖରେ ଦୀପ, ସେ ଗିନା ଯାହା ବି ଥାଉ, ପୂର୍ବରୁ ହିଁ ଯଦି ଆମେ ସଫା କରିକି ରଖିଦେଇଥିବା ତାହେଲେ ପୂଜା ଦିନ ଆମକୁ କିଛି ବି କଷ୍ଟ ହୁଏନି ପାଇବାରେ ସେ ଜିନିଷ। ତ ଦେଖନ୍ତୁ, ବୁଧବାର ପୂର୍ବରୁ ଏମିତି ମଜାମଜି କରିକି ରଖାହବ, ପୁଣି ଗୁରୁବାର ସରିଲେ ଆଉ ଶୁକ୍ରବାର ଦିନ ଆଉ ଥରେ ପୁଣି ଏମିତି ମାଜିକି ସଫା ଚକ୍ ଚକ୍ କରିକି ରଖାହବ। ଏଇଠି ମାମି ଦେଖନ୍ତୁ, ବାସନର କଲର୍ ପୁରା ଚେଞ୍ଜ କରିଦେଇଛନ୍ତି, ଦେଖିପାରୁଥିବେ।
ଯାହା ଯାହା ସବୁ ଝୋଟି ଦିଆ ହେଇଥିବ ସେଟା ସଫା କରାହେଇଯିବ, ପୁଣି ବସିବେ ମାଣ।
ତା ଆଗରୁ ଗୁରୁବାରକୁ ବେଶୀ ଯାହାହେଲେ ବି କାମ ଥାଏ ନା, ତ ଆଗରୁ କ'ଣ କରାଯାଏ, ଯେଉଁ ଝୋଟି ଥିବ ସଫା କରାହେଇଯାଏ।
ହଁ,
ଆଉ ହଁ ହଁ,
ମୁଁ ସୋମବାର ଠାରୁ ମାଜି ଦଉଛି, କାହିଁକିନା ବୁଧବାର ଦିନ ସମୟ ହଉନି। ସୋମବାର ଠାରୁ ମାଜି ଦଉଛି, ସବୁ ସଫା କରିକି ରଖିଦେଇଛି। ଆଉ
ସବୁ ହେଇଠି ଦେଖନ୍ତୁ, ଏଇଠି ଆମର ଖଟୁଲି, ମାଣ, ହାତୀ ଆଉ ଯାହା କିଛି ଠାକୁରଙ୍କର ସାମଗ୍ରୀ ସବୁ ଆଗରୁ ସଫା କରି ରଖିଥିଲେ ସେ ଜିନିଷଟା ଯେତେବେଳେ ଆପଣମାନେ ପୂଜା କରିବେ ଆଉ କିଛି ଅସୁବିଧା ହେବନି। ଆଉ ଆମେ ଏମିତି କରୁ। କେତେ ସୁନ୍ଦର ଆକାଶକୁ ଶାଳୁଆ ବଣ ଦେଖିପାରୁଥିବେ। ଏଇଠି ଆମର ଅଛନ୍ତି ଭୋଳା ବାବା ଶିବ ଶମ୍ଭୁ। ଇଏ ହେଉଛନ୍ତି ଆମ ମାମି। ଦେଖନ୍ତୁ, ବୁଲି ଯାଇଥିଲି, ପାଇଲି କ'ଣ ଏଠି କଲରା ପତ୍ର ଆଉ କଲରା, ଛୋଟ ଛୋଟ ଠୁସି କଲରା। ତାକୁ ଗୋଟେ ପିଠଉ ଭଜା କେତେବେଳେ କରାହବ। ଆଉ ନାହିଁ ବୋଧେ କଲରା। ହଁ, ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ଏଇଟା କେଉଁ ଗଛ ତ ମୁଁ ଜାଣିନି, ମାମି କହୁଥିଲେ ଏଇଟା କ'ଣ ସାରୁ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଥିରେ 10 ପ୍ରକାର ଆଇଟମ୍ ରଖିକି ମଧ୍ୟ ଭାତ ଖାଇପାରିବେ। ମାନେ ଇମାଜିନ୍ କରନ୍ତୁ ଆଉ କ'ଣ ଏଇଥିରେ ଖାଇବା କି ଭାବୁଛି ମୁଁ। ଆଉ ଗଛର ନାଁ କହିବେ ନିଶ୍ଚିତ ଭାବରେ। ମାମିଙ୍କର ଠାକୁର ଘରେ ପୂଜା ସରିଗଲା ପରେ ଚାଲିଲୁ ଆମେ କ୍ଷୀର ଆଣିବା ପାଇଁ। ମାନେ ଆମେ ଯେଉଁଠୁ କ୍ଷୀର ଆଣୁ ତ ସେଠିକି ଯାଇଥିଲୁ ବି ଧରିକି ଆସିଲୁ। ଦେଖନ୍ତୁ, ବଢ଼ିଆ ବରକୋଳି ହେଇଛି କେତେ ବଡ଼ ଗଛରେ, ଛୋଟ ଛୋଟ ହେଇ ଆସୁଛି କଷି, ଆଉ ବଡ଼ ହେବ, ପୁରା ଗଛ ସାରା ପୁରା ଭର୍ତ୍ତି ହେଇଛି। ଆଜି ମାମିଙ୍କର ମନ ହେଲା ଶାଗ ଖରଡ଼ା ଖାଇବା ପାଇଁ, ତ ଚାଲିଲୁ ଶାଗ ଆଣିବା ପାଇଁ। ବାରିପଟ ଟିକେ ଦେଖି ନିଅନ୍ତୁ, ସବୁ ପ୍ରକାର ଗଛ ଅଛି, ଆଖୁ, କଦଳୀ, ଭଣ୍ଡା, ପିଜୁଳି। ଦେଖୁଛ,
ମତେ ବି ଦବୁ ତୁ।
ଆଗ କହଲ କରୁଛ କି ନାଇଁ?
ହେଲା ହେଲା। ହଁ
ହଁ, ଆଜି ବନିବ ସଜନା ଶାଗ ଖରଡ଼ା। ଆଜି ମାମିଙ୍କର ଇଚ୍ଛା ଥିଲା ଟିକେ ଶାଗ ଖରଡ଼ା ଖାଇବା ପାଇଁ, ବହୁତ ଦିନ ହେଲା, ତ ସେଇଥିପାଇଁ ଚାଲିଲୁ ଶାଗ ଆଣିବା ପାଇଁ। ଗଲେ ଟିକେ ବାଛିଦେବା।
ହଁ।
ପିଆଜ ରସୁଣ ଚାଲିବ ମାମିଙ୍କର ଆଜି। ଆଉ ସେତିକି ଚାଲ। ଏଠି ଶାଗକୁ ଆଣିସାରି ମାମିର ମାର ଭଲ ଭାବରେ ବାଛିଦେଲୁ। ଆଉ ପିଆଜ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଭାଜି ହେଇଗଲା ପରେ ଟିକେ ଟମାଟୋ ଦେଇକି ଭାଜିଦେଲି। ତା ସହିତ ଶାଗକୁ ଧୋଇକି ଏଠି ଦେଇଦେଲି। ମାମିଙ୍କର ଫେଭରେଟ୍ ହେଉଛି ଏଇ ଶାଗ। ତ ଚାଲିଲି ଭାତ ଆଉ ଶିମ୍ବ ଆଳୁ ବାଇଗଣ ବେସର, ବନ୍ଧାକୋବି ଆଳୁ ତରକାରୀ, ତା ସହିତ ଶାଗ, ମଜା ଆସିଗଲା।